ବହୁ ଝିଅ ଏକାଠି ହେଇକି କାଲି ଆମକୁ ସବୁ ରାକ୍ଷୀ ପିନ୍ଧେଇଥିଲେ। ସେ ରାକ୍ଷୀରେ ମୋ ଫଟୋ ବି ଥିଲା। ପରଦିନ ରାନୀ ପ୍ରିୟଦର୍ଶିନୀ ସାହୁ ସେ ଗୋଟେ ଖାଇବା ପିଇବା କରି ରାକ୍ଷୀ ଆମ ହାତରେ ପିନ୍ଧେଇଥିଲେ। କାଲି ଆମର ଜୟଦେବ ଭବନ ପଛପଟେ ଗୀତା ଗୋବିନ୍ଦ ହଲ୍ରେ, ସେ ଅନୁଷ୍ଠାନଟା ନା କ'ଣଟି?
Time to sign.
time to Sign. ବହୁ ଝିଅ ଏକାଠି ହେଇକି କାଲି ଆମକୁ ସବୁ ରାକ୍ଷୀ ପିନ୍ଧେଇଥିଲେ। ସେ ରାକ୍ଷୀରେ ମୋ ଫଟୋ ବି ଥିଲା। ମୀନା ନନ୍ଦିତା ପରିଡ଼ାଙ୍କ ନେତୃତ୍ୱରେ କାଲି ବହୁତ ପ୍ୟାରେଣ୍ଟସ୍, କଳାକାର, ଆର୍ଟିଷ୍ଟ, ଆମ ପିଲାମାନେ ବଢ଼ିଆ ଡ୍ୟାନ୍ସ କରୁଥିଲେ, ବଢ଼ିଆ ଗାଉଥିଲେ, ବଢ଼ିଆ ଦେଖିଲୁ ହୋଇଥିଲା। ଏଇନା ମୁଁ ଯାଉଛି ଗୋଟେ ଭଗତପୁର ଗାଁକୁ, ଆଦିବାସୀ ଭଉଣୀମାନେ ଡାକିଛନ୍ତି। 11ଟା ପରେ କେଉଁଠି ରାକ୍ଷୀ ପିନ୍ଧା ଆରମ୍ଭ। ତେଣୁ ଟିକେ ମାନ୍ଦା ହେଇଯାଇଛି ସକାଳୁ, ଆଉ କ'ଣ, କାଲିରେ ସକାଳ 9 ପର୍ଯ୍ୟନ୍ତ ହେବ। ଏଇନା ମୁଁ ଯାଉଛି ସେଠୁ ସାର୍ ଜଟଣୀ ଟାଉନରେ ଗୋଟେ ଶିବ ମନ୍ଦିର ଅଛି, ସେଠି ଆଜି ମହିଳାମାନେ ଡାକିଛନ୍ତି। ଆପଣ 11:30 ପରେ 12:30ରେ ପହଞ୍ଚିବେ, ଆମେ ରାକ୍ଷୀ ପିନ୍ଧେଇବୁ। ତାପରେ କୁହା ବୋଲି ଗୋଟେ ଗାଁ ଅଛି, ସେଠି 90% ବ୍ରାହ୍ମଣ, ସେମାନେ ଡାକିଛନ୍ତି ତାଙ୍କର ଗୋଟେ ଇଭିନିଂରେ ଧଉଳି ପାହାଡ଼ରେ ଡାକିଛନ୍ତି। ରାକ୍ଷୀ ଆରମ୍ଭ ହେଲା ଏଇନା 11:30ରୁ। ମୁଁ ବାହାରିଲି ଆଗ ଭଗବତୀପୁର ଡେରାସ ପାଖରେ ଗୋଟେ ବିରାଟ ଆଦିବାସୀ ଗାଁ, ସେ ଭଉଣୀମାନେ ଡାକିଛନ୍ତି ରାକ୍ଷୀ। ଭାଇ ଭଉଣୀର ସମ୍ପର୍କ, ଭାଇ ଭଉଣୀର ନିବିଡ଼ ସମ୍ପର୍କ। ଥରେ ଯଦି ରାକ୍ଷୀ ପିନ୍ଧେଇ ଦେଇଛି ଭଉଣୀ, ତା ପାଇଁ ଭାଇ ଜୀବନ ଦେବା ପାଇଁ ପ୍ରସ୍ତୁତ। ଇଏ ଆମ ପରମ୍ପରା, ଭାରତୀୟ ପରମ୍ପରା, ଭାଇଚାରିଆ ପରମ୍ପରା। ଆସନ୍ତୁ ଏ ରାକ୍ଷୀ ପୂର୍ଣ୍ଣିମା ସମସ୍ତେ ଶାନ୍ତିରେ ସୁନ୍ଦର ଭାବେ ଭାଇଚାରା ଭାବେ ସୃଷ୍ଟି କରି ଏ ଦେଶକୁ ଗଢ଼ିବା, ଦେଶକୁ ରଖିବା, ଏ ରାଜ୍ୟକୁ ଗଢ଼ିବା, ରାଜ୍ୟକୁ ଗଢ଼ିବା, ସମସ୍ତେ ମିଶିକରି ଏହାର ଉନ୍ନତି କରିବା। ପରଦିନ ରାନୀ ପ୍ରିୟଦର୍ଶିନୀ ସାହୁ ସେ ଗୋଟେ ଖାଇବା ପିଇବା କରି ରାକ୍ଷୀ ଆମ ହାତରେ ପିନ୍ଧେଇଥିଲେ। କାଲି ଆମର ଜୟଦେବ ଭବନ ପଛପଟେ ଗୀତା ଗୋବିନ୍ଦ ହଲ୍ରେ, ସେ ଅନୁଷ୍ଠାନଟା ନା କ'ଣଟି?
Time to sign.
time to Sign. ବହୁ ଝିଅ ଏକାଠି ହେଇକି କାଲି ଆମକୁ ସବୁ ରାକ୍ଷୀ ପିନ୍ଧେଇଥିଲେ। ସେ ରାକ୍ଷୀରେ ମୋ ଫଟୋ ବି ଥିଲା। ଏଇନା ମୁଁ ଯାଉଛି ଗୋଟେ ଭଗତପୁର ଗାଁକୁ, ଆଦିବାସୀ ଭଉଣୀମାନେ ଡାକିଛନ୍ତି। 11ଟା ପରେ କେଉଁଠି ରାକ୍ଷୀ ପିନ୍ଧା ଆରମ୍ଭ। ତେଣୁ ଟିକେ ମାନ୍ଦା ହେଇଯାଇଛି ସକାଳୁ, ଆଉ କ'ଣ, କାଲିରେ ସକାଳ 9 ପର୍ଯ୍ୟନ୍ତ ହେବ। ଏଇନା ମୁଁ ଯାଉଛି ସେଠୁ ସାର୍ ଜଟଣୀ ଟାଉନରେ ଗୋଟେ ଶିବ ମନ୍ଦିର ଅଛି, ସେଠି ଆଜି ମହିଳାମାନେ ଡାକିଛନ୍ତି। ଆପଣ 11:30 ପରେ 12:30ରେ ପହଞ୍ଚିବେ, ଆମେ ରାକ୍ଷୀ ପିନ୍ଧେଇବୁ। ତାପରେ କୁହା ବୋଲି ଗୋଟେ ଗାଁ ଅଛି, ସେଠି 90% ବ୍ରାହ୍ମଣ, ସେମାନେ ଡାକିଛନ୍ତି ତାଙ୍କର ଗୋଟେ ଇଭିନିଂରେ ଧଉଳି ପାହାଡ଼ରେ ଡାକିଛନ୍ତି। ରାକ୍ଷୀ ଆରମ୍ଭ ହେଲା ଏଇନା 11:30ରୁ। ମୁଁ ବାହାରିଲି ଆଗ ଭଗବତୀପୁର ଡେରାସ ପାଖରେ ଗୋଟେ ବିରାଟ ଆଦିବାସୀ ଗାଁ, ସେ ଭଉଣୀମାନେ ଡାକିଛନ୍ତି ରାକ୍ଷୀ। ଭାଇ ଭଉଣୀର ସମ୍ପର୍କ, ଭାଇ ଭଉଣୀର ନିବିଡ଼ ସମ୍ପର୍କ। ଥରେ ଯଦି ରାକ୍ଷୀ ପିନ୍ଧେଇ ଦେଇଛି ଭଉଣୀ, ତା ପାଇଁ ଭାଇ ଜୀବନ ଦେବା ପାଇଁ ପ୍ରସ୍ତୁତ।